ଠିକା ମଜଦୁର ସଂଘ ଜିନ୍ଦାବାଦ। ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନେବା ଆମର ଦାବି। ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବାବଦରେ କାଟି ରଖିଥିବା ପଇସା ତୁରନ୍ତ ଯୋଗାଇ ଦେବା ଆମର ଦାବି।
ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସିଏମ୍ସି ଛଟେଇ ଠିକା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ପାଇଁ ଦାବି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ ସିଏମ୍ସି ଅଧୀନରେ କାର୍ଯ୍ୟ କରୁଥିବା ଠିକା ଛଟେଇ ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ସଂଘର ସଭାପତି ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ସିଏମ୍ସି କମିଶନରଙ୍କୁ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ଏହି ଦାବିଗୁଡ଼ିକ ମଧ୍ୟରେ ଠିକା କର୍ମଚାରୀମାନେ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଥିବା ବେଳେ ସେମାନଙ୍କୁ ସରକାରୀ ସୁବିଧା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ହାଇକୋର୍ଟ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ କୌଣସି ଅନୁଷ୍ଠାନରେ ଠିକା ସଂସ୍ଥା ବଦଳାଗଲେ ମଧ୍ୟ ଠିକା କର୍ମଚାରୀଙ୍କୁ ବହିଷ୍କାର କରାଯାଇପାରିବ ନାହିଁ। ଏହାର ଖିଲାପ କରି ସିଏମ୍ସିରେ ସହର ମଧ୍ୟରେ ବିଦ୍ୟୁତ ଯୋଗାଣ ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ହସ୍ତାନ୍ତର କରିଥିବା ବେଳେ ଉକ୍ତ କମ୍ପାନୀ ବେଆଇନ ଭାବେ ନିର୍ଦ୍ଦିଷ୍ଟ କିଛି କର୍ମଚାରୀଙ୍କୁ ବହିଷ୍କାର କରି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛି। ଉକ୍ତ ଛଟେଇ ହୋଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ସହିତ ସେମାନଙ୍କର କଟାଯାଇଥିବା ଇପିଏଫ୍ ଓ ଇଏସ୍ଆଇ ଟଙ୍କାର ହିସାବ ସହିତ ରସିଦ ପ୍ରଦାନ କରାଯାଉ, କାର୍ଯ୍ୟରତ କର୍ମଚାରୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଉ, ସୁରକ୍ଷା ସମ୍ବନ୍ଧୀୟ ଉପକରଣ ଯୋଗାଇବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା ପାଇଁ ସିଏମ୍ସି ଠିକା ମଜଦୁର ସଂଘ ପକ୍ଷରୁ ଦାବି କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ଗୌରାଙ୍ଗ ଚରଣ ରଥ, ସମ୍ପାଦକ ଭାଗୀରଥି ବେହେରା, ଉପସଭାପତି ଅଶୋକ ସ୍ୱାଇଁ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଭୂୟାଁ, ସିଏମ୍ସି ଠିକା ମଜଦୁର ସଂଘର ଉପସଭାପତି ସଞ୍ଜୟ କୁମାର ଚୌଧୁରୀ, ସାଧାରଣ ସମ୍ପାଦକ ଦୋଳଗୋବିନ୍ଦ ବେହେରା, ସହସମ୍ପାଦକ ରାମଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରା, ଆକୁଳି ବିଶ୍ୱାଳଙ୍କ ସମେତ ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ସିଏମସି ଠିକା ମଜଦୁର ସଂଘ ଜିନ୍ଦାବାଦ। ଛଟେଇ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ନେବା ଆମର ଦାବି। ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବାବଦରେ କାଟି ରଖିଥିବା ପଇସା ତୁରନ୍ତ ଯୋଗାଇ ଦେବା ଆମର ଦାବି। ସେଫ୍ଟି ଇକ୍ୱିପମେଣ୍ଟ ଯୋଗାଇ ଦେବା ଆମର ଦାବି। ସୁରକ୍ଷା କାର୍ଡ ଯୋଗାଇ ଦେବା ଆମର ଦାବି। ସର୍ବନିମ୍ନ ମଜୁରୀ ଲାଗୁ କରିବା ଆମର ଦାବି। ଅନ୍ୟାୟ ଭାବରେ ବହିଷ୍କୃତ ହୋଇଥିବା ଛଟେଇ।